ଜାତୀୟ ଶିକ୍ଷାନୀତି 2020 ଆଧାରରେ ଆବଶ୍ୟକୀୟ ଶିକ୍ଷକ, ଭିତ୍ତିଭୂମି, ପାଠ୍ୟସୂଚୀ ଓ ପାଠ୍ୟକ୍ରମ ସିଲାବସକୁ ପ୍ରାଧାନ୍ୟ ଦିଆଯାଇଅଛି। ବିଭିନ୍ନ କମିଟି ଓ ବିଶେଷଜ୍ଞମାନଙ୍କର ମତାମତକୁ ଆଧାର କରି ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସରକାର ବିହିତ ପଦକ୍ଷେପ ନେଉଅଛନ୍ତି।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ବିଜୟ ଦଳବେହେରା।
ଅଧ୍ୟକ୍ଷ ମହୋଦୟା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଆସନ୍ତା ଶିକ୍ଷାବର୍ଷଠାରୁ ସରକାର ଜାତୀୟ ଶିକ୍ଷାନୀତି ଲାଗୁ କରିବାକୁ ଯାଉଛନ୍ତି।
ସମସ୍ତଙ୍କୁ ନିବେଦନ, ନିଜ ସିଟକୁ ଯାଆନ୍ତୁ।
କିନ୍ତୁ ଆମ ରାଜ୍ୟରେ ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକତା ଭିତ୍ତିଭୂମି ନାହିଁ।
ମାନ୍ୟବର ବିଧାୟକଗଣଙ୍କୁ ବିଶେଷ ନିବେଦନ, ନିଜ ସିଟକୁ ଯାଆନ୍ତୁ।
ଆବଶ୍ୟକ ଶିକ୍ଷକ, ଶ୍ରେଣୀଗୃହ, ଶିକ୍ଷା ଉପକରଣ ଓ ଖେଳା ପଡ଼ିଆ ବହୁ ବିଦ୍ୟାଳୟ ନାହିଁ।
ନିଜ ସିଟକୁ ଯାଆନ୍ତୁ।
ଶିକ୍ଷାନୀତି ଲାଗୁ ପୂର୍ବରୁ ସରକାର ଏସବୁ ଅସୁବିଧା ଦୂର କରିବା ପାଇଁ ପଦକ୍ଷେପ ନେବେ କି?
ମାନ୍ୟବର ବିଧାୟକଗଣଙ୍କୁ ପୁନର୍ବାର ନିବେଦନ,
ମାନ୍ୟବର ବିଧାୟକ ଯେଉଁ କ୍ୱେଶ୍ଚିନ୍ କରିଛନ୍ତି, ଆସନ୍ତା ଯେଉଁ ଶିକ୍ଷା ବର୍ଷରେ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବା ପାଇଁ, ବାଚସ୍ପତି ମହୋଦୟା, ରାଜ୍ୟରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକରେ ଏକ ଉତ୍ତମ, ଆକର୍ଷଣୀୟ ଓ ଶିକ୍ଷଣୀୟ ଶ୍ରେଣୀଗୃହର ପରିବେଶ ସୃଷ୍ଟି କରିବା ନିମନ୍ତେ ଶିକ୍ଷା ଉପଯୋଗୀ ଶିକ୍ଷଣ ସାମଗ୍ରୀ ଯୋଗାଇ ଦିଆଯାଇଛି।
ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ, ନିଜ ସ୍ଥାନକୁ ଯାଆନ୍ତୁ।